ବର୍ତ୍ତମାନ ଆମେ ଯାହା ଦେଖୁଛୁ, ପ୍ରତ୍ୟେକଟି ଜାଗାରେ ବିଜେପିର ଯିଏ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଜୟ ଭାଇ ଢୋଲକିଆଙ୍କର ସବୁଆଡ଼େ ବହୁତ ଜନସମର୍ଥନ ରହିଛି ଏବଂ ବିଶେଷ ଭାବରେ ରାଜୁ ଭାଇଙ୍କ ପ୍ରତି ଯେଉଁ ଲୋକମାନଙ୍କର ଭଲ ପାଇବା ଅଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଧାରାରେ ଅନେକ ଲୋକ ଅନୁପ୍ରାଣିତ ହୋଇ ଆମ ଦଳରେ ମିଶୁଛନ୍ତି। ଏବଂ ମୋର ନିଶ୍ଚିତ ଭାବରେ ବିଶ୍ୱାସ ରହିଛି, ଆଗାମୀ ନିର୍ବାଚନରେ ଆମର କ୍ୟାଣ୍ଡିଡେଟ୍ ଏବଂ ଭାରତୀୟ ଜନତା ପାର୍ଟି ବହୁ ଭୋଟ ବ୍ୟବଧାନରେ ଏଠି ଜିତିବାକୁ ଯାଉଛି। ବିକାଶ ସହିତ ରହିବାକୁ ଚାହୁଁଛନ୍ତି। ସେମାନେ ଜାଣିଛନ୍ତି ଯେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଏଠି ଜୟଭାଇ ଢୋଲକିଆ ଜିତିଲେ ହିଁ ବିକାଶ ଏଠି ପହଞ୍ଚି ପାରିବ ଏବଂ ଅଧିକରୁ ଅଧିକ ଲୋକମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ଏବଂ ତାପରେ ରାଜୁ ଭାଇଙ୍କର ଯେହେତୁ ପ୍ରତି ଲୋକମାନଙ୍କର ଗୋଟେ ସ୍ୱାଭାବିକ ଭାବରେ ସମ୍ମାନ ଅଛି, ଭଲ ପାଇବା ଅଛି, ନିଶ୍ଚିତ ଭାବରେ ସେ ତାଙ୍କ ପୁଅଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ଜିତେଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।